ଭଙ୍ଗା ଟଲି ଖଣ୍ଡ ଅଛି, କେହି ଜଣେ ଦେଇପାରୁଛି କି? ହଁ, ଏ ବୁଢ଼ାକୁ ଗୋଟେ ଟଲି ଗୋଟେ ଦିଅରେ କେହି। କାହିଁକିନା 62 ବର୍ଷ ହେଇଗଲା, ଆମେ ସ୍ୱାଧୀନ ହେଇପାରୁନୁ ଏଇଠି। କ'ଣ ହେଲେ ବି ସୁଦ୍ଧା ଆମେ ସ୍ୱାଧୀନ ହେଇପାରିବା ନା, କାହିଁକିନା ଦେଶ ତ ସ୍ୱାଧୀନ ଅଛି। ଆମେ ହଁ ଇଂରେଜ ଶାସନରୁ ଇଏ ବୁଝୁ, କିନ୍ତୁ ଆମେ ସ୍ୱାଧୀନ ହେଇପାରୁନୁ। ଦେଖୁଛନ୍ତି ତ, ଏଇ ହେଉଛି ଅସୁବିଧା। ଟଲି ଚଲାଉଛେ, ଏଥିରେ ସ୍ୱାଧୀନ କ'ଣ? ଆମେ ତ ଏଇ ଟଲି ଚଲାଉଛେ, ସକାଳୁ ପଖାଳ ଖାଇକି ଆସିବା, ପୁଣି ଫେରେ ଖରାବେଳେ ପଖାଳ ଖାଇବା, ରାତିରେ ଇଏ ଭାତ ଖାଇବା, ବାସ୍। ଏଥିରେ ସ୍ୱାଧୀନ କ'ଣ?
ଇଏ ସରକାର କହିଥିଲା ଆମେ ହାତୀ ଘୋଡ଼ା ସବୁ କରିବୁ, 1000 ଟଙ୍କା ହେଲା ସର୍ବନିମ୍ନ କରିବୁ, ସେ 550ରୁ 600 ଟଙ୍କା କିଏ ଦେଉନି। ଆମ ଗାଁରେ ତିରଙ୍ଗା ନାହିଁ, ଗାଁ ଗହଳି ତ ପାଣି ପଡ଼ୁଛି, ତିରଙ୍ଗା କୁଆଡ଼େ ଲାଗିବ? ଇଏ ରଳା ମନ୍ତ୍ରୀ ଏପର୍ଯ୍ୟନ୍ତ ଗଲାନି ଦେଖିବା ପାଇଁ, ତା ଗାଁ ଲୋକ ଏ ପଞ୍ଚାୟତକୁ ଯାଉନି, କଂଗ୍ରେସ ଲୋକ ଯାହା ଯାଉଛନ୍ତି ପରା। ଆଉ ଜାଣୁଛୁ କି ଭଳିଆ ସ୍ୱାଧୀନରେ ଅଛୁ, ଆଉ ଆମର ବୋଲି କିଛି କହିବାର ଅଧିକାର ନାହିଁ।
ଏଇ ଯୋଉ 80 ବର୍ଷ ଆଜିକି ପୁରିଲା ଭାରତକୁ ସ୍ୱାଧୀନତା ହବା, ସ୍ୱାଧୀନ ହବାରେ ଆମ ମଣିଷ
ଖୁସି ଅଛୁ, କାହିଁକିନା ଆମ ପୂର୍ବପୁରୁଷ ବି ଲାଗିଛନ୍ତି ନା। ଆଉ କ'ଣ ଗୋଟେ ମନ୍ତ୍ରୀ MP ହେଲା ନା? ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନ କଲେ, ସେ ଜଣେ କରିଲା, ତା ପଛରେ କେତେ ମଲେ, ତାଙ୍କ ନାଁ ଗାଁ କିଛି ବାହାରିଲା? ସେମାନେ ସ୍ୱାଧୀନ କରିନାହାନ୍ତି। ଏଗୁଡ଼ା ଖାଲି ପ୍ରହସନ ବନଉଛନ୍ତି ସ୍ୱାଧୀନତା।
କାହିଁକି ନା ଆଜିକାଲି ଯେଉଁ ପୁରୁଷମାନେ ଅଛନ୍ତି, ସେମାନେ ଯେଉଁ ଟାଇପ୍ର ମାନେ ତାଙ୍କର ମୋଟିଭେସନ୍, ଆଉ ସେଇଟା କି ସେମାନେ ବଦଳାଇ ପାରିବେନି କି ମହିଳାମାନେ ସୁରକ୍ଷିତ ହେଇପାରିବେନି। ମହିଳା ସ୍ୱାଧୀନ ହେଇନାହିଁ, ମହିଳା ଆଜି ବି ପରାଧୀନ ହେଇକି ରହିଛି ଆଉ ସମସ୍ତଙ୍କ ହାତରେ ବନ୍ଧା ହେଇକି ରହିଛି ଗୋଟେ କଣ୍ଢେଇ ଟାଇପ୍ର। ସମସ୍ତେ କହିଦେବେ ଉପରେ ଯେ ଆମେ ସ୍ୱାଧୀନ କରିବାକୁ ଆମେ ମହିଳାମାନଙ୍କୁ ଆଗକୁ ଛାଡ଼ୁଛୁ, କିନ୍ତୁ ଦେଖିଲା ବେଳକୁ ସେମାନେ ସବୁ ଜାଗାରେ ତାଙ୍କୁ ଅଟକେଇକି ରଖୁଛନ୍ତି।
ସେ ବହୁତ ହି ସେଫ୍, ବଟ୍ ଇଣ୍ଡିଆରେ ଆମେ ସେତିକି ସେଫ୍ ହେଇପାରୁନେ, even not even the pet dogs or ଆପଣ ତ ଶୁଣିଥିବେ ଯାହା ବି ସବୁ ହେଇଥିଲା ମଝିରେ ଦିଲ୍ଲୀରେ ଡଗ୍ସ ମାନଙ୍କ ପାଇଁ। ତ ସେମିତି ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ତ ହେଇଯାଇଛି, ବଟ୍
ନିଜକୁ ନିଜେ ଯେତେବେଳେ ସେଭ୍ କରିବ, ରାତି ଗୋଟେ ରାତି, ମାନେ ଗୋଟେ ଦୁଇଟା ରାତିରେ ନିଜେ ଯାଇକି ଏକଲା ଠିଆ ହେଇପାରିବ 10ଟା ପୁଅ ମଝିରେ, ସେଇଟା ହେଉଛି ସେଭ୍।
ଆଜି ସମଗ୍ର ଦେଶ ପାଳନ କରୁଛି 80ତମ ସ୍ୱାଧୀନତା ଦିବସ। କିନ୍ତୁ ଏଇ 79 ବର୍ଷର ସ୍ୱାଧୀନତା ଭିତରେ ଆମେ ସତରେ କେତେ ସ୍ୱାଧୀନ? ପେଟର ଭୋକ, ଦରିଦ୍ରତା, ବେରୋଜଗାରୀ ଆଉ ନିଜ ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ଖାଉଥିବା ସେଇ ସାଧାରଣ ଲୋକମାନେ ସତରେ ଆଜି କେତେ ସ୍ୱାଧୀନ? ଯେଉଁଠି ଆମେ ଘର ଘରେ ତିରଙ୍ଗା ଲଗେଇକି, ପତାକା ଉତ୍ତୋଳନ କରିକି 80ତମ ସ୍ୱାଧୀନତା ଦିବସ ପାଳନ କରୁଛେ, କିନ୍ତୁ ଆଜିର ସେଇ ସ୍ୱାଧୀନତା ଦିବସ ସାଧାରଣ ଲୋକଙ୍କ ପାଇଁ କ'ଣ ଉତ୍ସବ ନା ସଂଘର୍ଷର ଆଉ ଗୋଟିଏ ଦିନ? ସେମାନଙ୍କ ପାଇଁ ସ୍ୱାଧୀନତା ଦିବସର ମାନେ କ'ଣ ଆଉ ସେମାନେ କେତେ ସ୍ୱାଧୀନ, ଆସନ୍ତୁ ଜାଣିବା। ମଉସା, ଆଜି ସ୍ୱାଧୀନତା ଦିବସ ସାରା ଦେଶ ପାଳନ କରୁଛି, ଆପଣ କେତେ ସ୍ୱାଧୀନ ଅଛନ୍ତି ବୋଲି ଭାବୁଛନ୍ତି?
ଆମେ କିନ୍ତୁ ସ୍ୱାଧୀନ ନୁହେଁ। ଦେଶ ସ୍ୱାଧୀନ ଅଛି, କିନ୍ତୁ ଆମେ ସ୍ୱାଧୀନ ନୁହେଁ। କିନ୍ତୁ ଆମେ ତ ଟଲି ଚଲାଉଛୁ ନା, ଆମେ ସ୍ୱାଧୀନ କେଉଁଠୁ ଆସିଲା? ସବୁବେଳେ ଆମେ ଟଲି ଚଲାଉଛୁ, ଆମେ ସ୍ୱାଧୀନ କେଉଁଠୁ ଆସିଲା? ସ୍ୱାଧୀନ ନୁହେଁ ଆମେ। କିଛି ନାହିଁ, କିଛି ନାହିଁ। ଗରିବ ଗରିବ ସବୁବେଳେ, ତାଙ୍କ ପାଇଁ ସ୍ୱାଧୀନ କ'ଣ? ତାଙ୍କ ପାଇଁ କିଛି ନାହିଁ, କହୁନାହାନ୍ତି।
ଗରିବମାନେ ସ୍ୱାଧୀନ
ନା, ଗରିବମାନେ ସ୍ୱାଧୀନ କେବେ ଆଉ ତାଙ୍କ ଜୀବନ ସାରା ହିଁ କେବେ ସ୍ୱାଧୀନ ହେଇପାରିବ ନା। ଯେତେ ଯିଏ ଯେଉଁ ଦେଲେ ବି ସୁଦ୍ଧା, ଯେତେ ଦେଲେ ବି ସୁଦ୍ଧା, କିନ୍ତୁ ସେ କେବେ ସ୍ୱାଧୀନ ନୁହେଁ, ବୁଝିପାରୁଛନ୍ତି?
କ'ଣ ହେଲେ ସ୍ୱାଧୀନ ହୋଇପାରିବେ?
କିଛି ଦେଲେ ବି ସୁଦ୍ଧା ସ୍ୱାଧୀନ ନୁହେଁ, ନଦେଲେ ବି ସ୍ୱାଧୀନ ନୁହେଁ।
କାହିଁକି ଏ କଥାଟି ଆପଣଙ୍କ ମନକୁ ଆସୁଛି ଯେ କାହିଁକି, କୋଉଥିପାଇଁ ଆମେ ସ୍ୱାଧୀନ ହେଇପାରୁନୁ?
ଦେଖୁଛନ୍ତି ତ, ଏଇ ହେଉଛି ଅସୁବିଧା। ଟଲି ଚଲାଉଛେ, ଏଥିରେ ସ୍ୱାଧୀନ କ'ଣ? ଆମେ ତ ଏଇ ଟଲି ଚଲାଉଛେ, ସକାଳୁ ପଖାଳ ଖାଇକି ଆସିବା, ପୁଣି ଫେରେ ଖରାବେଳେ ପଖାଳ ଖାଇବା, ରାତିରେ ଇଏ ଭାତ ଖାଇବା, ବାସ୍। ଏଥିରେ ସ୍ୱାଧୀନ କ'ଣ?
80 ବର୍ଷର ସ୍ୱାଧୀନତା ଦିବସ ଭିତରେ ଆପଣ ସ୍ୱାଧୀନ ହୋଇନାହାନ୍ତି?
ନା, କିଛି ନାହିଁ।
ତାହେଲେ ସ୍ୱାଧୀନତା ଦିବସ ଆପଣଙ୍କ ପାଇଁ କ'ଣ?
ସ୍ୱାଧୀନତା ଦିବସ ମାନେ ଯେତେବେଳେ ଦେଶ ପାଳନ କରୁଛି, ତେଣୁ ଆମେ ତାକୁ ହିଁ ପାଳନ କରୁଛୁ। ହଁ, ସ୍ୱାଧୀନତା ଦିବସ ରାଜ୍ୟ ପାଳନ କରୁଛି, ଦେଶ ପାଳନ, ସବୁ କିଛି ପାଳନ କରୁଛି, ତେଣୁ ଆମେ ସ୍ୱାଧୀନତା ଦିବସ ଆମର ଅଛି।
କିନ୍ତୁ ଆପଣ ସ୍ୱାଧୀନ
ନା, ଆମେ ସ୍ୱାଧୀନ କେବେ?
କ'ଣ ହେଲେ ଆପଣ ସ୍ୱାଧୀନ ହେଇପାରିବେ?
କ'ଣ ହେଲେ ସ୍ୱାଧୀନ ହେଇପାରିବ, ମୁଁ ସେ କଥା କହିପାରିବିନି, କାହିଁକିନା 62 ବର୍ଷ ହେଇଗଲା, ଆମେ ସ୍ୱାଧୀନ ହେଇପାରୁନୁ ଏଇଠି।
କାହିଁକିନା ଦେଶ ତ ସ୍ୱାଧୀନ ଅଛି, ଆମେ ହଁ ଇଂରେଜ ଶାସନରୁ ଇଏ ହେଇଛୁ, କିନ୍ତୁ ଆମେ ସ୍ୱାଧୀନ ହେଇପାରୁନୁ। କ'ଣ ହେଲେ ବି ସୁଦ୍ଧା ଆମେ ସ୍ୱାଧୀନ ହେଇପାରିବା ନା। ଆଉ କେତେ ବର୍ଷ ବଞ୍ଚିବା କହୁନାହାନ୍ତି? ଆଉ କେତେ ବର୍ଷ ଆମେ ବଞ୍ଚିକି ରହିବା?
ଇଂରେଜ ପାଖରୁ ସ୍ୱାଧୀନ ହେଇଗଲେ, କିନ୍ତୁ ଏଇ ଆମର ଦେଶ ଭିତରେ କିଛି ରହିଯାଉଛି କି ଯାହାକି ଆମକୁ ସ୍ୱାଧୀନ ହେବାକୁ ଦଉନି ଲୋକମାନଙ୍କୁ?
ଦେଶ ଭିତରେ ବହୁତ ରହୁଛି କିଛି, ଏଇ କଥା।
ତେବେ ମଉସା, ଯୋଉ ସ୍ୱାଧୀନତା ଦିବସ ଆପଣ ଉତ୍ସବ ହିସାବରେ ଦେଖୁଛନ୍ତି ନା ଗୋଟେ ଆପଣଙ୍କ ହିସାବରେ ଗୋଟେ ସଂଘର୍ଷର ଆଉ ଗୋଟେ ଦିନ ଇଏ?
ସେଇଟା ଗୋଟେ କଥା ହେଉଛି, ଆମେ ଉତ୍ସବ କହିଲେ ହେବନି, କିନ୍ତୁ ଏଇଟା ଗୋଟେ ସଂଘର୍ଷ। କାହିଁକି ନା ଯେତେବେଳେ ଆମେ ସଂଘର୍ଷ କରିକି ଆଉ ଦେଶକୁ ଯେତେବେଳେ ସ୍ୱାଧୀନ କରିଛେ, ତେଣୁ ସେଇଟା ସଂଘର୍ଷ ବୋଲି କହିବା।
ଆପଣଙ୍କ ପାଇଁ କିନ୍ତୁ ଏଇଟା ଆପଣଙ୍କ ଜୀବନର ଗୋଟେ ସଂଘର୍ଷ। କାଲି ଯେମିତି ଥିଲା ଆଜି ବି
ଆଜି ବି ସେମିତି ଅଛି, କିଛି ନାହିଁ, କିଛି ପରିବର୍ତ୍ତନ ନାହିଁ।
ସ୍ୱାଧୀନତା ଦିବସ କହିବାକୁ ଗଲେ ଆପଣଙ୍କ ଜୀବନ
ଆମର କିଛି ନୁହେଁ। ଆମେ ଆସିପାରୁଛେ କି ସ୍ୱାଧୀନତା ଦିବସରେ? ଆମେ ଆସିପାରୁଛେ? ଏଠି କ'ଣ ହେଉଛି କ'ଣ ନାହିଁ? ଆମେ ଯଦି ଟଲି ଚଲେଇବା ତାହେଲେ ଆମେ ପେଟକୁ ଦୁଇ ମୁଠା ଖାଇବା, ଆଉ ନହେଲେ କିଛି ନାହିଁ।
ଆପଣ ପତାକା ଉତ୍ତୋଳନ ଦେଖିନାହାନ୍ତି?
ନାଇଁ, ଏବେ ଟଲି ନେଇକିରି ଯାଇଥିଲି, ପୁଣି ଫେର ଟଲି ଘିନିକି ଆସିଲି। ମୁଁ ପତାକା ଉତ୍ତୋଳନ ଦେଖିନି ତ କେବେ ନାହିଁ। ମୁଁ ଆସିଲି 46 ବର୍ଷ ଭୁବନେଶ୍ୱରରେ, 46 ବର୍ଷ ଭିତରେ ମୁଁ କେବେ ପତାକା ଉତ୍ତୋଳନ ଦେଖିନି, ବୁଝିପାରିଲେ?
ତାହେଲେ ଇଏ ସ୍ୱାଧୀନତା ଦିବସ କାହା ପାଇଁ?
ଏସବୁ ସ୍ୱାଧୀନତା ଦିବସ ହେଉଛି ବଡ଼ ବଡ଼ ଲୋକଙ୍କ ପାଇଁ। ଏଇଠି କେତେ କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଉଛି ନା ନାହିଁ? ଏଠି ପୁରା କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆମ ପାଇଁ କିଏ କେତେ ପଇସା ଖର୍ଚ୍ଚ କରୁଛି? ଭଙ୍ଗା ଟଲି ଖଣ୍ଡ ଅଛି, କେହି ଜଣେ ଦେଇପାରୁଛି କି? ହଁ, ଏ ବୁଢ଼ାକୁ ଗୋଟେ ଟଲି ଗୋଟେ ଦିଅରେ, କେହି ଦେଇପାରୁନି। ଏଠି ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି। ଆମେ ତ କହିପାରିବାନି କେତେ ଖର୍ଚ୍ଚ ହେଉଛି, ତଥାପି ମୁଁ ଭାବୁଛି ପ୍ରାୟ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି।
ଆପଣଙ୍କ ମତରେ ସ୍ୱାଧୀନତା ମାନେ କ'ଣ?
ସ୍ୱାଧୀନତା ମାନେ କ'ଣ? ଦେଶ ଯେତେବେଳେ ସ୍ୱାଧୀନ ହେଇଛି ଆମେ ସେଥିପାଇଁ ସ୍ୱାଧୀନ। କିନ୍ତୁ ସ୍ୱାଧୀନ ଯେ, କିନ୍ତୁ ଆମେ ସ୍ୱାଧୀନ ନୁହଁ। ଦେଶ ସ୍ୱାଧୀନ, କିନ୍ତୁ ଆମେ ସ୍ୱାଧୀନ ନୁହଁ।
ମଉସା, ଆଜି ଆମ ଦେଶ 80ତମ ସ୍ୱାଧୀନତା ଦିବସ ପାଳନ କଲା। ଆପଣ ନିଜେ ଏଇ 80 ବର୍ଷ ଭିତରେ କେତେ ସ୍ୱାଧୀନତା ଅନୁଭବ କରୁଛନ୍ତି?
ଆଜ୍ଞା, ଆମର ସ୍ୱାଧୀନତା କାହିଁ? ଆମ ବାପା ମା ତା ପୂର୍ବପୁରୁଷ ଲାଗି ଲାଗି ସ୍ୱାଧୀନତା ଆଣିଥିଲେ। ଇଏ ସରକାର ଆମ ସ୍ୱାଧୀନତା କିଛି ନାହିଁ। ଖଟିକିଆ ମଜୁରିଆ ପରା ଆମେ 5.5। ଆଜି ଦେଖନ୍ତୁ ଗୋଟେ ସ୍ୱାଧୀନତା ଦିବସ, ଇଏ ନେତା ମନ୍ତ୍ରୀ MP MLA ବନାଉଛନ୍ତି ନା, ଆମେ କ'ଣ ସ୍ୱାଧୀନତା ଅଛି? ଆଜି କାମକୁ ଗଲୁନି, ସକାଳ ଜଳଖିଆ କଲାବେଳେ 40 ଟଙ୍କା, ତାପରେ ଖାଇବୁ ତ ନିହାତି 90 ଟଙ୍କା, ଆଉ ଥରେ ରାତିରେ ଗୋଟେ ଖୁରାଇ ତ 90 ଟଙ୍କା ଅଛି। ଆଉ ସ୍ୱାଧୀନତା କ'ଣ? ଇଏ ସରକାର କହିଥିଲା ଆମେ ହାତୀ ଘୋଡ଼ା ସବୁ କରିବୁ, 1000 ଟଙ୍କା ହେଲା ସର୍ବନିମ୍ନ କରିବୁ, ସେ 550ରୁ 600 ଟଙ୍କା କିଏ ଦେଉନି। 2 ଟାଇମ୍ ଖୁରାଇକି ଦିନେ ନଗଲେ କାମକୁ ଆଉ ହେଉନି।
ଦେଶ ସ୍ୱାଧୀନ ହେଇଛି, ମଣିଷ ସ୍ୱାଧୀନ ହେଇନାହାନ୍ତି କି?
ଆଉ କ'ଣ ସ୍ୱାଧୀନ ଆଜ୍ଞା? କାମ ନ କଲେ ପରା ଖାଇବାକୁ ନାହିଁ। ଆଉ ସ୍ୱାଧୀନ ଏମାନଙ୍କର ଅଛି, ବିଜେପି ବାଲା, ଏ ବିଜେଡ଼ି ବାଲା, କଂଗ୍ରେସିଆ ବାଲାଙ୍କର ଅଛି। ଦେଖୁନାହାନ୍ତି କେତେ ସବୁ ଲାଇଟ୍ ଫାଇଟ୍ ଲଗେଇକି ଅଛନ୍ତି। ଆମ ପାଇଁ କ'ଣ ଅଛି ଏଠି? ଆଜି ଗଲୁ କାମକୁ ନାହିଁ, କ'ଣ ସ୍ୱାଧୀନତା ଦିବସ? ମାଲିକ ଏ ଘରେ ଗୋଟେ ବଡ଼ ଥଣ୍ଡା ଲଗେଇ ଦେଇଛି, କହୁଛି ସ୍ୱାଧୀନତା ଦିବସ। ତାଙ୍କ ଘରେ ଆଜି ମଟନ୍ ହେଉଛି। ମୁଁ କହିଲି ହଉ, ତୁମର ମଟନ୍ ଚାଲିଛି ସ୍ୱାଧୀନତା ଦିବସ, ଆଉ ଆମର ଏଠି ଶାଗ ପଖାଳ ନାହିଁ, ଆଉ କ'ଣ ସ୍ୱାଧୀନ? ଆମ ଗାଁରେ କହିଲା ଭିବିଜି ରାମଜୀ କରିବେ, ଭିବିଜି ରାମଜୀ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ମିଳିଯିବ 125 ଦିନ ଭିତରେ। ସେତିକି ବି ହେଲାନି। ସିଏ ଯଦି ହେଇଥାନ୍ତା ଆମେ ଭୁବନେଶ୍ୱର କାହିଁ ପଡ଼ିଥାନ୍ତୁ? କାହିଁ ସ୍ୱାଧୀନ? ଆମେ ସଭାପତି କଲୁ ମନମୋହନ ସାମଲକୁ, ସିଏ ଶଳା ବସିଲା ଯେ ଗାଁ ଗୋଟେ ଥର ଯାଇନି ଦେଖିବା ପାଇଁ, ପାଣିରେ ସବୁଆଡ଼େ।
ଆଜି ଯୋଉ ପତାକା ଉତ୍ତୋଳନ ହେଲା, ସମସ୍ତେ ତିରଙ୍ଗା ଉତ୍ତୋଳନ କଲେ।
ଆମ ଗାଁରେ ତିରଙ୍ଗା ନାହିଁ, ଗାଁ ଗହଳିରେ ତ ପାଣି ପଡ଼ୁଛି, ତିରଙ୍ଗା କୁଆଡ଼େ ଲାଗିବ? ଇଏ ଶଳା ମନ୍ତ୍ରୀ ଏପର୍ଯ୍ୟନ୍ତ ଗଲାନି ଦେଖିବା ପାଇଁ, ତା ଗାଁ ଲୋକ ଏ ପଞ୍ଚାୟତକୁ ଯାଉନି, କଂଗ୍ରେସ ଲୋକ ଯାହା ଯାଉଛନ୍ତି ପରା। ଆଉ ଜାଣୁଛୁ କି ଭଳିଆ ସ୍ୱାଧୀନରେ ଅଛୁ, ଆଉ ଆମର ବୋଲି କିଛି କହିବାର ଅଧିକାର ନାହିଁ।
ଏଇ ଯୋଉ 80 ବର୍ଷ ଆଜିକି ପୁରିଲା ଭାରତକୁ ସ୍ୱାଧୀନତା ହବା, ସ୍ୱାଧୀନ ହବାରେ ଆମ ମଣିଷ
ଖୁସି ଅଛୁ, କାହିଁକି ନା ଆମ ପୂର୍ବପୁରୁଷ ବି ଲାଗିଛନ୍ତି ନା। ଆଉ କ'ଣ ଗୋଟେ ମନ୍ତ୍ରୀ MP MLA ନା? ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନ କଲେ, ସେ କ'ଣ ଜଣେ କରିଲା? ତା ପଛରେ କେତେ ମଲେ, ତାଙ୍କ ନାଁ ଗାଁ କିଛି ବାହାରିଲା? ସେମାନେ ସ୍ୱାଧୀନ କରିନାହାନ୍ତି। ଏଗୁଡ଼ା ଖାଲି ପ୍ରହସନ ବନାଉଛନ୍ତି ସ୍ୱାଧୀନତା। ସୁଭାଷ ଚନ୍ଦ୍ର ବୋଷ ନ ଲାଗିଲେ ଦେଶ ସ୍ୱାଧୀନ ହେଇଥାନ୍ତା? ତାଙ୍କ ନାଁଟା କାହିଁ ଉଠୁଛି? ତାଙ୍କ ପଛରେ କେତେ ସୈନ୍ୟ ମରିଥିବେ। ଆମ ତମ ଭଳିଆ ଆମ ବାପା ତା ଦାଦା ଜେଜେ କିଏ ହେଲେ ତ ମରିଥିବ ନା। ଆମ ଖାନଦାନରୁ କିଏ ଗୋଟେ ଦେଶ ସ୍ୱାଧୀନ ପାଇଁ ବାହାରି ନଥିବ, କିନ୍ତୁ ଆମେ ସ୍ୱାଧୀନ କାହିଁ? ଏଠି ଘରେ ପୁଣି ଆଜି ସକାଳେ ଗଲା କ'ଣ ଘରୁ ପଇସା ପଠେଇଲନି, 3 ଦିନ ହେଲା କାମ ନାହିଁ। ଆଉ ହଁ, 2 ଦିନ ପଇସା ପଠେଇଲେ ଗୋଟେ ଦିନ ଆମର ଖାଇବା ପିଇବା ହେଉନି। ଆଉ ସ୍ୱାଧୀନ କ'ଣ?
ତାହେଲେ ଆପଣଙ୍କ ପାଇଁ ଏ ସ୍ୱାଧୀନତା ଦିବସର ମାନେ କ'ଣ?
ମାନେ କ'ଣ, ଆମ ପୂର୍ବପୁରୁଷ ଲଢ଼ିକି ଯେତେବେଳେ ଆଣିଛନ୍ତି ଅଂଗ୍ରେଜଠୁ, ସେତିକି ଗୋଟେ ଖୁସି। ଆଜିର ଦିନଟା ଆମେ ଅଂଗ୍ରେଜଠୁ ପାଇଯାଇଛୁ ଇଏ, କିନ୍ତୁ ଆମେ ନିଜେ କିଛି ହେଇନୁ। କାହିଁ କ'ଣ ସ୍ୱାଧୀନ? ଆମ ପାଇଁ ମୋଦି ସରକାର ଆଇଲା, କହିଲା କେହି ଆଉ ବାହାରକୁ ଯିବନି, ତମେ ସ୍ୱାଧୀନ ଦେଶର ଲୋକ ସ୍ୱାଧୀନ ଭାବରେ ଚଳିବ ନିଜ ଇଚ୍ଛା ଅନୁସାରେ। ଭିବିଜି ରାମଜୀ କଲେ, ସେ ଭିବିଜି ରାମଜୀ ଆମେ ଶୁଣି ଶୁଣି ସିନା ହେଇଗଲୁ, କିନ୍ତୁ ଆମ ଗାଁକୁ କି ପଞ୍ଚାୟତ କି ବ୍ଲକକୁ ଆସିଲାନି ଭିବିଜି ରାମଜୀ। ଇଏ ମନମୋହନ ସାମଲ ଆମେ ଏଥର ରାଜ୍ୟ ସଭାପତି କଲୁ, ଇଏ ଶଳାକୁ ବିଧାୟକ କରି ଆମେ ବଡ଼ ଗଲତି କଲୁ। ସେ ବିଜେଡ଼ି ବାଲା ଭଲ ଥିଲେ, କିଛି ହେଲେ ଦଉଥିଲେ।
ତେବେ ଶେଷ କଥା ଆଜ୍ଞା ମଉସା,
ସେମାନେ ଭତ୍ତା ବଢ଼େଇଲେ, 300ରୁ 700 ଟଙ୍କା କଲେ, 700ରୁ 1000 ଟଙ୍କା କଲେ। ଇଏ ଶଳା ଆଇଲେ, କହିଲେ ଆମେ 3000 ଭତ୍ତା ଦେବୁ। ସେ କଲା, ଆମେ ସ୍ୱାଧୀନତା ଗଲା ପାଇଲୁ 3-3 ହଜାର ଭତ୍ତା। ଆଉ ଆମର ମାନେ କିଛି କହିବାର ଅଧିକାର ଯେଉଁଠି ନାହିଁ, ଆଉ ସ୍ୱାଧୀନ କ'ଣ? ଆମେ ସରପଞ୍ଚ ବାଛିବୁ, ତା ପାଖକୁ ଗଲାବେଳକୁ ବାବୁ ନାହାନ୍ତି, ବୁଝିଲ, ଏଭଳିଆ। ଆଉ
ଶେଷ ପ୍ରଶ୍ନ ରହିବ ମଉସା, ଆମ ଦେଶ ସ୍ୱାଧୀନ ହୋଇଛି, ଏଇଟା ସ୍ୱାଧୀନତା ଦିବସ ଆପଣଙ୍କ ପାଇଁ ଗୋଟେ ଉତ୍ସବ ନା ଆଉ ଗୋଟେ ସଂଘର୍ଷର ଦିନ କହିବା?
ଏଇଟା ତ ଗୋଟେ ପ୍ରକାର ଉତ୍ସବ କହିଲେ ଚଳେ, ଆମ ପାଇଁ ବହୁତ ଖୁସି। ଆଉ ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ବି ଲାଗୁଛି। ଆଜିକା ଦିନରେ ସମସ୍ତେ ସ୍ୱାଧୀନ, କିନ୍ତୁ ଆମେ ଏମିତି ବଇଛୁ।
ସ୍ୱାଧୀନତାର 80 ବର୍ଷ ପରେ ମଧ୍ୟ ମହିଳାମାନେ ସତରେ ସ୍ୱାଧୀନ? ମହିଳାମାନେ କ'ଣ ସତରେ ସୁରକ୍ଷିତ? ଆଜିକୁ 80 ବର୍ଷ ହେଲା ସ୍ୱାଧୀନତା ଦିବସକୁ, ଆମ ଭାରତକୁ ସ୍ୱାଧୀନ ହେବାର 80 ବର୍ଷ ହେଇଗଲା, କିନ୍ତୁ ସତରେ କେବଳ ଦେଶ ସ୍ୱାଧୀନ ହେଇଛି ନା ସେଇ ଦେଶରେ ରହୁଥିବା ମହିଳାମାନେ ମଧ୍ୟ ସ୍ୱାଧୀନ ହୋଇପାରିଛନ୍ତି? ମ୍ୟାମ୍, ଆଜି ଆମେ 80ତମ ସ୍ୱାଧୀନତା ଦିବସ ପାଳନ କରୁଛେ, କିନ୍ତୁ ଜଣେ ମହିଳାଟି ସତରେ ସ୍ୱାଧୀନ ହୋଇପାରିଛି କି?
ନମସ୍କାର। ଆଉ ମୁଁ କହିବି, ଆଜିକାଲି ଦୁନିଆରେ 80 ବର୍ଷ ସ୍ୱାଧୀନ ହେଇଗଲା ଦେଶ, କିନ୍ତୁ 80 ବର୍ଷରେ ଗୋଟେ ମହିଳା ଆଜି ପର୍ଯ୍ୟନ୍ତ ସୁରକ୍ଷିତ ହେଇପାରିଲା ନାହିଁ କି ହେଇପାରିବ ନାହିଁ। କାହିଁକି ନା ଆଜିକାଲି ଯେଉଁ ପୁରୁଷମାନେ ଅଛନ୍ତି, ସେମାନେ ଯେଉଁ ଟାଇପ୍ର ମାନେ ତାଙ୍କର ମୋଟିଭେସନ୍, ଆଉ ସେଇଟା ସେମାନେ ବଦଳାଇ ପାରିବେନି କି ମହିଳାମାନେ ସୁରକ୍ଷିତ ହେଇପାରିବେନି।
ମହିଳାଟି ସ୍ୱାଧୀନ ହେଇନି?
ନା, ଜମା ହେଇନି। କାହିଁକି ନା କେଉଁ ଜାଗାରେ ବି ନୁହେଁ। ଗୋଟେ ନାରୀ ଯଦି ବାହା ହେଉଛି ବି ଶାଶୁଘରେ ସୁରକ୍ଷିତ ନୁହେଁ। ଯଦି ଗୋଟେ ଝିଅ ପାଠ ପଢ଼ିବାକୁ ଯାଉଛି, ସେଠି ସୁରକ୍ଷିତ ନୁହେଁ। ଗୋଟେ ଯଦି ବାହାରକୁ ଗୋଟେ ଜବ୍ କରିବାକୁ ଯାଉଛି, ସେ ଜାଗାରେ ବି ସୁରକ୍ଷିତ ନୁହେଁ। ତାହେଲେ କୌଣସି ଜାଗାରେ ନାରୀ ସୁରକ୍ଷିତ ହେଇପାରିନି କି ଇଣ୍ଡିପେଣ୍ଡେଣ୍ଟ ହେଇପାରିନାହିଁ। ଆଉ ମୁଁ ଅଧିକା କିଛି କହିବିନି।
ତାହେଲେ ଯଦି କହିବା ମ୍ୟାମ୍, ଆଜି ଆମେ 80ତମ ସ୍ୱାଧୀନତା ଦିବସ ପାଳନ କରୁଛେ, ତାହେଲେ ମହିଳାମାନଙ୍କ ପାଇଁ 80ତମ ସ୍ୱାଧୀନତା ଦିବସ ନୁହେଁ?
ନା, ମହିଳାମାନଙ୍କ ପାଇଁ 80ତମ ସ୍ୱାଧୀନତା ଦିବସ ହେଇନାହିଁ। କାହିଁକିନା ଯେତେବେଳେ ଆମର ଇନ୍ଦିରା ଗାନ୍ଧୀ ହେରିକା ଥିଲେ, ସେତେବେଳେ ଗୋଟେ ପ୍ରକାର ଥିଲା। ସେତେବେଳେ ସେମାନେ କରିବାକୁ ଚାହୁଁଥିଲେ। ଯେହେତୁ ସେମାନେ ମରିଗଲା ପରେ ଆଉ ଯେଉଁମାନେ ସବୁ ଆସିଲେ, ସବୁ ଦେଶକୁ ମାନେ ଇଏ କଲେ, କିନ୍ତୁ ସେତକ ହେଇପାରିଲେନି।
ଦେଶ ସ୍ୱାଧୀନ ହେଇଛି, ମହିଳା ସ୍ୱାଧୀନ?
ମହିଳା ସ୍ୱାଧୀନ ହେଇନାହିଁ। ମହିଳା ଆଜି ବି ପରାଧୀନ ହେଇକି ରହିଛି ଆଉ ସମସ୍ତଙ୍କ ହାତରେ ବନ୍ଧା ହେଇକି ରହିଛି ଗୋଟେ କଣ୍ଢେଇ ଟାଇପ୍ର। ଏଇଟା ମାନେ ସବୁ ମହିଳାମାନେ ଜାଣନ୍ତି ଯେ ମହିଳା କେବେ ସୁରକ୍ଷିତ ମାନେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ ନାହିଁ। ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ହେବାକୁ କେହି ଦେଉନାହାନ୍ତି, ଚାନ୍ସ ଦେଉନାହାନ୍ତି, ତ ସେ କେମିତି ହେବ? ସମସ୍ତେ କହିଦେବେ ଉପରେ ଯେ ଆମେ ସ୍ୱାଧୀନ କରିବାକୁ ଆମେ ମହିଳାମାନଙ୍କୁ ଆଗକୁ ଛାଡ଼ୁଛୁ, କିନ୍ତୁ ଦେଖିଲା ବେଳକୁ ସେମାନେ ସବୁ ଜାଗାରେ ତାଙ୍କୁ ଅଟକେଇକି ରଖୁଛନ୍ତି, ବାଧା ସୃଷ୍ଟି କରୁଛନ୍ତି। ଆଗରେ ଗୋଟେ କଥା କହିଦିଅନ୍ତି, ପଛପଟକୁ ବାଧା ସୃଷ୍ଟି କରିକି ଅଟକେଇ ଦେଉଛନ୍ତି। ତ ମହିଳା କେମିତି ସୁରକ୍ଷିତ ହେବ, କେମିତି ଇଣ୍ଡିପେଣ୍ଡେଣ୍ଟ ହେବ? ତ ସେତେ ଆଜ ନା, ମହିଳାମାନଙ୍କ ପାଇଁ ନୁହେଁ।
ତାହେଲେ ମହିଳା ପାଇଁ ଏ ସ୍ୱାଧୀନତା ଦିବସ ନୁହେଁ,
ମହିଳା ଏକୁଟିଆ ଯେତେବେଳେ ରାତିରେ ଝିଅ ଯଦି ଗୋଟେ ବାହାରକୁ ଯାଇକି ଫେରିପାରିବ, ତାହେଲେ ସେତେବେଳେ ଜାଣିବେ ମହିଳା ଇଣ୍ଡିପେଣ୍ଡେଣ୍ଟ ହେଲା, ଦେଶ ସ୍ୱାଧୀନ ହେଲା।
ଦେଶ ବି ସ୍ୱାଧୀନ।
ସେ ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେଇନାହିଁ।
ମ୍ୟାମ୍, ଆଜି 80 ବର୍ଷ ସ୍ୱାଧୀନତା ଦିବସ ପାଳନ ହେଉଛି, କିନ୍ତୁ ମହିଳାଙ୍କ ପାଇଁ ସ୍ୱାଧୀନତା ଦିବସର ମାନେ କ'ଣ?
ଫାର୍ଷ୍ଟ ଅଫ୍ ଅଲ୍ ତ ଓମେନ୍ ମାନଙ୍କ ପାଇଁ ଆମର ଇଣ୍ଡିଆଟା ଗୋଟେ ହେଲା ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି, ତ ସେଥିପାଇଁକି ଆମ ଓମେନ୍ ମାନେ ଆକ୍ଚୁଆଲିରେ ଇଣ୍ଡିପେଣ୍ଡେଣ୍ଟ ଫାଇନାନ୍ସିଆଲି ସେଇଟା ବଡ଼ କଥା ନୁହେଁ, ସେମାନେ କେତେ ସେଫ୍ ଫିଲ୍ କରୁଛନ୍ତି ଇଣ୍ଡିଆରେ ସେଇଟା ବଡ଼ ଜିନିଷ। ଇଭେନ୍ ଅଲଗା କେଉଁ ବି କଣ୍ଟ୍ରିକୁ ଆପଣ ଯାଆନ୍ତୁ, ସେଇଠି ଆପଣ ଗୋଟେ ଝିଅ ନର୍ମାଲି ରାତିରେ କେତେବେଳେ ବାହାରୁ ସେ ବହୁତ ହି ସେଫ୍, ବଟ୍ ଇଣ୍ଡିଆରେ ଆମେ ସେତିକି ସେଫ୍ ହେଇପାରୁନେ। Even not even the pet dogs or ଆପଣ ତ ଶୁଣିଥିବେ ଯାହା ବି ସବୁ ହେଇଥିଲା ମଝିରେ ଦିଲ୍ଲୀରେ ଡଗ୍ସ ମାନଙ୍କ ପାଇଁ। ତ ସେମିତି ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ତ ହେଇଯାଇଛି, ବଟ୍ Women ମାନେ not enough independent till now, but ଦେଖିବାକୁ ଗଲେ ଯଦି ଆମେ ଫାଇନାନ୍ସିଆଲି କି ଇକୋନୋମିକାଲି ଦେଖିବା, women are powerful, they can do everything, but the thing is safety ଟିକେ ମ୍ୟାଟର୍ କରେ। Boys, not every boys are bad or ସବୁ ପୁଅମାନଙ୍କ ଇଏଟା ଠିକ୍ କି ଏନଭାରମେଣ୍ଟ ସବୁଆଡ଼େ ବି ଖରାପ ନୁହେଁ, but most of the time women ମାନେ ଫେସ୍ କରନ୍ତି ସିକ୍ୟୋରନେସ୍କୁ।
ଜଣେ ଝିଅ କେତେବେଳେ ଦେଖିବ ଯେ ହଁ, ଆଜି ଏବେ ଆମ ଦେଶ ସ୍ୱାଧୀନ ହେଲା?
ଯେତେବେଳେ ସିଏ ନିଜ ଫ୍ରିଡ଼ମ୍ରେ କଥା କହିପାରିବ, ନିଜେ ଇଣ୍ଡିପେଣ୍ଡେଣ୍ଟଲି ବୁଲି ପାରିବ, ଆଉ ରାତି 9ଟା ହେଲେ 10ଟା ହେଲେ ତା ଘରୁ ସେମାନେ ଟେନସନ୍ରେ କଲ୍ ନ କରୁଥିବେ କି ତୁ ଘରକୁ ପଳେଇ ଆସ। The parents will be thinking, ହଁ, ଝିଅ ଆମର ବାହାରେ ଅଛି, ସେଫ୍ଲି ଅଛି ବାହାରେ, ଗୋଟେ ସେଫ୍ ଏନଭାରମେଣ୍ଟ।
ନିଜକୁ ସେଭ୍ କରିବାଟା ମାନେ ଓମେନ୍ସ ମାନେ ନିଜକୁ ଯେମିତି ସେଭ୍ କରିବେ। ରାତିରେ ମୋ ଘରେ ମୋତେ ଏଇଠି 12ଟାରେ ହଉ 1ଟାରେ ହଉ ଯଦି ବୁଲିଥିବୁ ବାହାରେ, ମାମା ଭଲ ଅଛୁ, ଇଏ କରୁଛୁ, କେଉଁଠି ଅଛୁ, କ'ଣ ନାହିଁ, ସେଇଟା ପଚାରୁଛନ୍ତି। ଯେମିତି ସେ ଚିନ୍ତା ତ ଓବିୟସଲି ରହୁଛି, ସିଙ୍ଗଲ୍ ଚାଇଲ୍ଡ ହଉ କି ମାନେ ଘରେ ଭାଇ ଭଉଣୀ ଯାହା ବି ଥିଲେ ହେଲେ ବି, ବଟ୍ ସେଭ୍ କରୁନାହାନ୍ତି।
ତମ ପାଇଁ ସ୍ୱାଧୀନତା ମାନେ କଣ? ଗୋଟେ ଝିଅ କେତେବେଳେ ସ୍ୱାଧୀନତା ହେଇପାରେ?
ନିଜକୁ ନିଜେ ଯେତେବେଳେ ସେଭ୍ କରିବ, ରାତି ଗୋଟେ ରାତି ମାନେ ଗୋଟେ ଦୁଇଟା ରାତିରେ ନିଜେ ଯାଇକି ଏକଲା ଠିଆ ହେଇପାରିବ 10ଟା ପୁଅ ମଝିରେ, ସେଇଟା ହେଉଛି ସେଭ୍।
ଆଉ ଇକୋନୋମିକାଲି, ଫାଇନାନ୍ସିଆଲି କି ଆମେ ଯଦି କହିବା କି ଅପରଚ୍ୟୁନିଟି ୱାଇଜ୍, ତ ସେମିତି ସ୍କୋପ୍ ତ ଗର୍ଲସମାନଙ୍କ ପାଇଁ ବହୁତ। ୱିମେନ୍ ଆର୍ ପାୱାରଫୁଲ୍, ସେମାନେ ସବୁ କରିପାରିବେ। ସେମିତି ଫିଜିକାଲି ବି ୱିକ୍ ନୁହନ୍ତି ନାହିଁ mentally. Women are powerful than men, I can say.
Independent ହେଇପାରେ
ନା, not fully independent till now.
ନା।
ଆମେ ବି ଏବେ ବାହାରିକି ଆସିଛୁ, we are having in mind that ଆସିଛନ୍ତି ତ ଏବେ ଆମ ମାଇଣ୍ଡରେ ଅଛି କି ଆମେ କେମିତି ଇଭିନିଂ ରାତି ହେବା ଆଗରୁ ଯାଇକି ପହଞ୍ଚିବୁ ସେଇଟା।
ଆସିଛୁ ଏବେ recently ତା ବାବା ତାକୁ କଲ୍ କରିଥିଲେ, ମୋ ମମି ମୋତେ କଲ୍ କରିଥିଲେ, ଆରେ ଘରୁ ହଷ୍ଟେଲରୁ କେତେବେଳେ ଫେରିବ।
ତମେ ବି ଯେତେବେଳେ ବାହାରେ ରହୁଛ, ମନରେ ଗୋଟେ ଭୟ ରହୁଛି କି?
ଆଜ୍ଞା, ନିହାତି ନିହାତି।
ବହୁତ ଭୟ ରହୁଛି।
ଏକଲା ଆମେ ଯେତେବେଳେ ଉବର ଓଲାରେ ରାଇଡ଼୍ କରୁଛୁ, ସେତେବେଳେ ବି ମାଇଣ୍ଡରେ ରହୁଛି କି କିଛି ହେବ କି ପ୍ରୋବ୍ଲେମ୍, ଏକଲା ଯଦି ରାଇଡ଼୍ କରୁଛୁ, ସେଇଟା ମାଇଣ୍ଡରେ ରହୁଛି କିଛି ହେବ କି ଆମେ କିଛି ପ୍ରୋବ୍ଲେମ୍ରେ ପଡ଼ିଯିବୁ କି, ବାବା ମାଆଙ୍କୁ ଲାଇନ୍ରେ ରଖିବାକୁ ପଡ଼ୁଛି, ଅଟୋର ନମ୍ବର ଦେବାକୁ ପଡ଼ୁଛି। That's the problem.
ତାହେଲେ କହିବାକୁ ଗଲେ ମହିଳାଙ୍କ ପାଇଁ ଦେଶ ସ୍ୱାଧୀନ ହେଇନି।
ଜମା ବି ନୁହେଁ। ମୁଁ ଏଥିରେ ତ ଏକମତ ନୁହେଁ ଜମା ବି।
Most of the time
ଆଉ
ନାଇଁ, ସେ ସେଣ୍ଟେନ୍ସଟା ପୁରା କ୍ଲିୟରଲି।
ମୁଁ।
ମହିଳାଙ୍କ ପାଇଁ ଏବେ ଇଣ୍ଡିଆ not fully independent.
ସ୍ୱାଧୀନତାର 80 ବର୍ଷ ପରେ ମଧ୍ୟ ପ୍ରଶ୍ନ କେବଳ ଗୋଟିଏ, ଆମେ କେବଳ ଦେଶ ହିସାବରେ ସ୍ୱାଧୀନ ହୋଇଛେ ନା ଦେଶରେ ରହୁଥିବା ପ୍ରତ୍ୟେକଟି ନାଗରିକ ଆଜି ସ୍ୱାଧୀନ ଆଉ ସୁରକ୍ଷିତ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।